मुस्कुराने की वजह तुम हो, दिल लगाने की सजा तुम हो, जिया जाए ना जाए ना जाए ना ओरे प्रिया रे।
ଆରେ ବା ପ୍ରତ୍ୟୁଷ ବାବୁ, ତମେ ତ ବହୁତ ବଢିଆ ଗୀତ ଗାଉଛ। ଫିଲ୍ମରେ ଗାଇବା ଆରମ୍ଭ କରିଦିଅ, ବହୁତ ନାଁ କମେଇବ।
ନୋ ମ୍ୟାଡ଼ାମ, ଗୀତ ଗାଇବା ତ ମୋର ଗୋଟେ ସଉକ, ଅଦରୱାଇଜ ନାଚ ଗୀତ ତ ମୋର ସେତେ ଇଣ୍ଟରେଷ୍ଟ ହିଁ ନାହିଁ। ବାଇ ଦ ୱେ ସନ୍ଧ୍ୟା, ଆଜି ବହୁତ ଦିନ ପରେ ସମସ୍ତଙ୍କୁ ଖୁସି ହେବାର ଗୋଟେ ସୁଯୋଗ ମିଳିଲା, ଆଉ ସେଇ ସୁଯୋଗରେ ସମସ୍ତେ ଗୁଣଗୁଣେଇ ଗୀତ ଗାଇବାର ମୌକା ବି ପାଇଗଲେ। ଲାଗିଲା ଯେମିତି ତମେ ଆଜି ବର୍ଷେ ପରେ ହସିଲ।
ଆଉ ମତେ ଆଜି କ'ଣ ଲାଗିଲା ଜାଣିଛ? ଯେମିତି ତମେ ତମେ ନୁହଁ, ଆଉ କିଏ।
କ'ଣ ହେଲା? ମୁଁ ମୁଁ ନୁହଁ? ଆଚ୍ଛା, ତା ମାନେ ତମେ କହୁଛ ତମେ ମୋ ଭିତରେ ଆଉ କାହାକୁ ଦେଖୁଛ, ଏଇଆ ନା?
ହୁଁ।
ଦଉଛି ର।
ମା, କ'ଣ ପ୍ରତ୍ୟୁଷ ବାବୁ, ଖାଇଗଲ ନା ଧୋକା? କ'ଣ ହେଲା ପ୍ରତ୍ୟୁଷ?
କିଛି ନାହିଁ ସନ୍ଧ୍ୟା, ମୁଁ ଖାଲି ଏହା ଭାବୁଥିଲି ଯେ ଏମିତି ଆମେ କେତେ ଖୁସିର ଦିନକୁ ହରେଇଛେ।
କିଛି ବି ହରେଇନି ପ୍ରତ୍ୟୁଷ। ଜୀବନରେ ଦୁଃଖ କଷ୍ଟ ଆସିବା ଉଚିତ, ନହେଲେ ଖୁସିକୁ କେମିତି ଅନୁଭବ କରିବା ଆଉ ଆମ ସମ୍ପର୍କ କେମିତି ମଜବୁତ ହବ?
ମୁଁ ସିନା କହିଦେବି ଯେ ସେ ଲୋକ ଜଣକ କୋଉ ବନ୍ଦିତାକୁ ଖୋଜୁଥିଲେ ବୋଲି, ହେଲେ ସେ କଥାକୁ ନେଇକି ପୁଣି କିଛି ଓଲଟା କଥା ହବନି ତ? ଏ ରେଖା ମା ଯେମିତିକା ଲୋକ ନା, ସେ ପୁଣି କଥାକୁ ଅକଥା କରିବେ। ଏଡ଼ିକି ଟିକେ କଥାକୁ ଏଡ଼େ କରି ଥୋଇବେ ଯେ ତାକୁ ନେଇ ପୁଣି ଏ ଘରେ ଗୋଟେ ପାଲା ହବ, ଆଉ ସନ୍ଧ୍ୟା ମା ମନ ଦୁଃଖ କରିବେ।
ମୁଁ ତ ଦେଖୁଛି ତୁ ସେମାନଙ୍କ କଥାକୁ ଭାରି ଅଣ୍ଟିରେ ପୁରଉଛୁ। ଚିହ୍ନିନୁ ତୁ ମତେ? ଗଣ୍ଠିଲି ଧରି ଗାଁକୁ ବିଦା କରିଦେବି। ଆଜି ରାତିକ ଦେଲି, ରାତିକ ଭିତରେ ମନେ ପକା। କାଲି ସକାଳ ସୁଦ୍ଧା ମତେ ତା ନାଁ କହିବୁ, ନହେଲେ ଗଣ୍ଠିଲି ବାନ୍ଧିବା ଆରମ୍ଭ କରିଦେବୁ।
ନାଇଁ ନାଇଁ, ଯଦି ନ କହିବି ନା ପୁଣି ଏ ଘରେ ଆଉ ଗୋଟେ ପାଲା ହବ। ଇଏ ଯେମିତିକା ଲୋକ, ମତେ ସତରେ ଏ ଘରୁ ବାହାର କରିଦେବେ। ନାଇଁ ନାଇଁ, ମୁଁ କହିଦେବି ସେ ନାଁଟା ବନ୍ଦିତା ବୋଲି।
ବନ୍ଦିତା? ବନ୍ଦିତା କିଏ?
ନାଇଁ ନାଇଁ, ସିଏ କେହି ନୁହଁ। ଆପଣ ଇଆଡ଼େ କୁଆଡ଼େ ଚାଲି ଆସିଲେ? ଆପଣଙ୍କର କିଛି ଦରକାର ଥିଲା କି?
ନା ନା, ମୋର କିଛି ଦରକାର ନଥିଲା। ତମେ ପ୍ରବୋଧଙ୍କ ପାଇଁ ଖାଇବା ତିଆରି କରିସାରିଲଣି ନା? ସିଏ ତ ସେ ତେଲ ମସଲା ଖାଇବେନି ନା? ତମେ ଟିକେ ତାଙ୍କ ପାଇଁ ବାଢ଼ି ଦିଅ, ମୁଁ ନେଇଯିବି।
ମା, ବଡ଼ ଭୁଲ ହେଇଗଲା। ଏ ଭିଡ଼ ଭିତରେ ମୁଁ ସେ କଥାଟା ପୁରାପୁରି ଭୁଲି ଯାଇଛି।
ଭୁଲି ଯାଇଛ? ତାହେଲେ ପ୍ରବୋଧ ଖାଇବେ କ'ଣ?
କି କଥା କହୁଛ ମା କହିଲ? ମୁଁ ଥାଉଁ ଥାଉଁ ବାବୁ ପୁଣି ଉପାସ ରହିବେ? ଆପଣ ଯାଆନ୍ତୁ, ମୁଁ 5 ମିନିଟ୍ ଭିତରେ ସବୁ ତିଆରି କରି ନେଇକି ଯାଉଛି।
ଠିକ ଅଛି, ମୁଁ ତମକୁ ସାହାଯ୍ୟ କରିଦେଉଛି।
ନାଇଁ ନାଇଁ, ଆପଣ ଯାଆନ୍ତୁ, ଆପଣଙ୍କର ପୁଣି ଦେହ ଖରାପ ହବ। ମୁଁ ସବୁ ଜିନିଷ ତିଆରି କରିଦେବିନି।
ହଉ, ଠିକ ଅଛି।
ଇଏ ନ ଶୋଇ ଏମିତି ଧ୍ୟାନ ମୁଦ୍ରାରେ କାହିଁକି ବସିଛନ୍ତି? ମୁଣ୍ଡ ଭିତରେ କିଛି ଗୋଟେ କଥା ଘାଣ୍ଟି ହଉଛି ବୋଧେ। ଆରେ ଆଇ, ଏ ଯାଇ ଶୋଇନ?
ଗୋଟେ କଥା ମୋ ମନ ଭିତରେ ଘାଣ୍ଟି ଚକୁଟି ହଉଛି ଯେ ସେଇଥିପାଇଁ ନିଦ ଆସୁନି।
ମୁଁ ସେ ଠିକ ଅନୁମାନ କରୁଥିଲି। କଥାଟା କ'ଣ?
ଗୋବିନ୍ଦ କହୁଥିଲା ସନ୍ଧ୍ୟା ଫୋନକୁ ଗୋଟେ ରଙ୍ଗ ନମ୍ବର ଆସିଥିଲା, ଆଉ ସେ ଲୋକଟି ଆଉ ଗୋଟେ ଝିଅକୁ ଖୋଜୁଥିଲା। ଏଇ, ହସୁଛୁ କ'ଣ?
ହସିବିନି ତ ଆଉ କ'ଣ କରିବି? ତମେ କଥା ସେମିତି କହୁଛ। ଏଇ କଥାରେ ଏତେ ଚିନ୍ତା କରିବାର କ'ଣ ଅଛି? ଏମିତି ରଙ୍ଗ ନମ୍ବର ତ ମୋ ପାଖକୁ କେତେ ଆସେ।
ରାଧେ କୃଷ୍ଣ, ତୋ ମୁଣ୍ଡରେ ତ ଗୋବର ଭର୍ତ୍ତି ହେଇଛି, ସେଇଥିପାଇଁ ସେ ମୁଣ୍ଡଟା କାମ କରୁନି। ଟିକେ ଭାବ, ହୁଏତ ସେ ଲୋକ ଆଉ ସନ୍ଧ୍ୟା ଭିତରେ କିଛି କଥା ଅଛି, ଯୋଉଥିପାଇଁ ସେ ସନ୍ଧ୍ୟାକୁ ଫୋନ କରିଛି, ଆଉ ଗୋବିନ୍ଦ ହାତରେ ଧରା ପଡ଼ିଯିବାରୁ ସେ ଆଉ କାହା ନାଁ କହିକି ଖସିଯିବାକୁ ବସିଛି, କି ନହେଲେ ଆଉ ଗୋଟେ କିଛି ଚକ୍କର ଅଛି।
ଚକ୍କର? ଆଉ କୋଉ ଚକ୍କର?
ହଁ, ଭଲ କି ଜାଣିନି। ଥରେ ଖାଲି ସେ ନାଁଟା ଜାଣିଗଲେ ଚକ୍କରଟା କ'ଣ ମୁଁ ଖୋଳି ତାଡ଼ି ବାହାର କରିଦେବି।
କିନ୍ତୁ ଆଇ, ମତେ ଲାଗୁଛି ଗୋଟେ ରଙ୍ଗ ନମ୍ବରକୁ ନେଇ ତମେ ଅଯଥା ଇଆଡ଼ୁ ସିଆଡ଼ୁ ଭାବୁନ। ରାତି ବହୁତ ହେଲାଣି, ମୁଣ୍ଡ ଉପରେ ଏତେ ପ୍ରେସର ନ ନେଇ ଶୋଇପଡ଼। Good night.
ମୋ ମୁଣ୍ଡରେ ପଶିଛି ମାନେ ସେଇଟା କେବେ ଇଆଡ଼ୁ ସିଆଡ଼ୁ ନୁହେଁ ମିତୁ। ସନ୍ଧ୍ୟା ଆମକୁ କିଛି ଲୁଚଉଛି, ସେଇଟା କ'ଣ ମୁଁ ନିଶ୍ଚୟ ବାହାର କରିବି।
ସନ୍ଧ୍ୟା ମା, ତମକୁ କିଏ ଦେଖା କରିବାକୁ ଆସିଛନ୍ତି।
ମତେ କିଏ?
କେଜାଣି କହିପାରିବିନି, କିନ୍ତୁ ହଲ୍ରେ ଅପେକ୍ଷା କରିଛନ୍ତି।
ଠିକ ଅଛି, ତମେ ଯାଅ।
ହଉ, ଠିକ ଅଛି।
ଏକ୍ସକ୍ୟୁଜ ମି, କିଏ?
Hi Bandita. Hello sir. ଓ, ଆପଣ ମୋତେ ଦେଖି ବୋଧେ କନଫ୍ୟୁଜ୍ ହେଉଛନ୍ତି। Myself cine director and ad film maker Alok Pati.
ହ୍ୟାଲୋ, କିନ୍ତୁ ଆପଣ?
ଆକ୍ଚୁଆଲି ମୁଁ ବନ୍ଦିତାକୁ କଂଗ୍ରାଚୁଲେସନ୍ ଜଣାଇବାକୁ ଆସିଥିଲି। କଂଗ୍ରାଚୁଲେସନ୍ ବନ୍ଦିତା, କଂଗ୍ରାଚୁଲେସନ୍। ତମ କଣ୍ଟ୍ରାକ୍ଟକୁ ଆଡ୍ ଏଜେନ୍ସି ଆକ୍ସେପ୍ଟ କରି ନେଇଛି।
I am sorry, ଆମେ ବୁଝିପାରୁନୁ ଆପଣ କ'ଣ କହୁଛନ୍ତି।
ଆକ୍ଚୁଆଲି ବନ୍ଦିତାକୁ ନେଇ ମୁଁ କିଛି ଫଟୋସୁଟ୍ କରେଇଥିଲି ଆଉ ଆଡ୍ ଫିଲ୍ମ ବି ତିଆରି କରିଥିଲି, ଯାହାକୁ ଆଡ୍ ଏଜେନ୍ସି ବହୁତ ଆପ୍ରିସିଏଟ୍ କରିଛି ଆଉ ବନ୍ଦିତାଙ୍କ କଣ୍ଟ୍ରାକ୍ଟକୁ ଆକ୍ସେପ୍ଟ କରି ନେଇଛି।
ଏକ୍ସକ୍ୟୁଜ୍ ମି ସାର୍, ମୋତେ ଲାଗୁଛି ଆପଣ ଭୁଲ ଜାଗାକୁ ଚାଲି ଆସିଛନ୍ତି। ଇଏ ବନ୍ଦିତା ନୁହନ୍ତି।
What? ଇଏ ବନ୍ଦିତା ନୁହନ୍ତି? What a joke, sir, what a joke! ଆରେ, ଇଏ ଯଦି ବନ୍ଦିତା ନୁହନ୍ତି ତାହେଲେ ଆଉ କିଏ? ଦେଖନ୍ତୁ ସାର୍, ମୋ ଆଖିଟା ଏତେ ଖରାପ ହେଇଯାଇନି। ଏଇଟା ଗୋଟିଏ ଡିରେକ୍ଟର ଆଖି, ଡିରେକ୍ଟର ଆଖି। ସେ କେବେ ତା ହିରୋଇନ କି ଚିହ୍ନିବାରେ ଭୁଲ କରିବନି।
I think ଆପଣଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ସିଏ ମୋ ସ୍ତ୍ରୀ ସନ୍ଧ୍ୟା। ଆରେ ସନ୍ଧ୍ୟା, ତମେ ଚୁପ୍ ହେଇ କାହିଁ ଛିଡ଼ା ହେଇଛ? ଆରେ ତମେ ତ ତାଙ୍କୁ ଚିହ୍ନ ନା, ଦେନ୍ ତାଙ୍କୁ କୁହ ତମେ କୋଉ ଆକ୍ଟ୍ରେସ୍ କି ମଡେଲ ବନ୍ଦିତା ନୁହଁ, ସନ୍ଧ୍ୟା ମୋ ସ୍ତ୍ରୀ।
ୟେସ୍, ସ୍ପିକ୍ ଆଉଟ୍, କୁହ, କୁହ ବନ୍ଦିତା, ତମ ନାଁ କ'ଣ କୁହ। ତମେ ବନ୍ଦିତା କି ନୁହେଁ? ଆଉ ଏକଥା ବି କୁହ ତମେ ମୋତେ ଜାଣିନ ବୋଲି। କୁହ, କୁହ।
ହଁ ସନ୍ଧ୍ୟା, ତମେ କହିଦିଅ ତମେ ବନ୍ଦିତା ନୁହଁ, ମୋ ସ୍ତ୍ରୀ ସନ୍ଧ୍ୟା।
ଆରେ ନୋ ବନ୍ଦିତା, ପ୍ଲିଜ ପ୍ଲିଜ ବନ୍ଦିତା, କହିଦିଅ ତମେ ବନ୍ଦିତା ବୋଲି। କହିଦିଅ, କହିଦିଅ, କହିଦିଅ ତାଙ୍କୁ ତମେ ବନ୍ଦିତା ବୋଲି।
ତମେ ଚୁପ୍ କାହିଁ ଅଛ ସନ୍ଧ୍ୟା, କୁହ।
କୁହ, କୁହ ତମେ କିଏ?
ସନ୍ଧ୍ୟା କୁହ।
କହିଦିଅ ତମେ ବନ୍ଦିତା ବୋଲି। ଆରେ କହିଦିଅ, ସାର୍ଙ୍କୁ କହିଦିଅ ତମେ କିଏ ବୋଲି।
ସନ୍ଧ୍ୟା କୁହ ତମ ସ୍ତ୍ରୀ ବୋଲି।
ୟେସ୍, ସ୍ପିକ୍ ଆଉଟ୍, କୁହ ତମେ କିଏ, ତମେ ବନ୍ଦିତା ନା ନୁହେଁ? କୁହ, କୁହ, ସ୍ପିକ୍ ଆଉଟ୍।
ନା, ମୁଁ ବନ୍ଦିତା ନୁହଁ, ମୁଁ ସନ୍ଧ୍ୟା।
ସନ୍ଧ୍ୟା, କ'ଣ ହେଲା?
ନା, କିଛି ନାହିଁ। ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ ସେଥିପାଇଁ।
ସନ୍ଧ୍ୟା, ଖରାପ ସ୍ୱପ୍ନ ସେତେବେଳେ ଦେଖନ୍ତି ଯେତେବେଳେ ମନ ଭିତରେ କିଛି ଭୟ ରହିଯାଇଥାଏ। ତମ ମନ ଭିତରେ ସେମିତି କ'ଣ ଭୟ ରହିଯାଇଛି? ଏତେ ସବୁ ସଫଳତା ପାଇଲା ପରେ ତମ ମନ ଭିତରେ ଏମିତି କ'ଣ ଟେନସନ୍ ଅଛି? ଏମିତି କୋଉ କଥା ଅଛି ଯୋଉଟା ନେଇ ତମେ ଏତେ କଷ୍ଟ ପାଉଛ? କୁହ, ମତେ କହିବନି?
I love you, Pratyush. I love you very much. ମୁଁ ତମକୁ କିଛି ଲୁଚେଇନି, କିଛି ବି ନୁହଁ।
ଜଳଖିଆ ଖାଇବାକୁ କେହି ଆସୁନାହାନ୍ତି କାହିଁକି? ଲାଗିଲାଣି ସମସ୍ତଙ୍କୁ ଅଲଗା ଅଲଗା ନେଇ ତାଙ୍କ ରୁମ୍ରେ ଦେବାକୁ ପଡ଼ିବ।
କାକା, ବ୍ରେକଫାଷ୍ଟ ରେଡି ହେଇଗଲାଣି?
ହଁ, କେତେବେଳୁ।
ଶୀଘ୍ର ମୋତେ ଦିଅ, ମୋତେ ଗୋଟେ ଜାଗାକୁ ଯିବାର ଅଛି।
ହଉ, ବସ।
କାକା, ମିତୁ ଆଉ ଆଈ ଖାଇସାରିଲେଣି?
ବୋହୁମା ତ ଏପର୍ଯ୍ୟନ୍ତ ତାଙ୍କ ରୁମ୍ରୁ ବାହାରିନାହାନ୍ତି, ଆଉ ରେଖା ମା।
ଆଜି ରାତିକ ଦେଲି, ରାତିକ ଭିତରେ ମନେ ପକା। କାଲି ସକାଳ ସୁଦ୍ଧା ମତେ ତା ନାଁ କହିବୁ, ନହେଲେ ଗଣ୍ଠିଲି ବାନ୍ଧିବା ଆରମ୍ଭ କରିଦେବୁ।
ସ୍ୱରାଜବା, ଏଇଠି ସବୁ ଅଛି, ତମେ ଟିକେ ହାତରେ ବାଢ଼ି ନେଇକି ଖାଇଦେବ। ମୁଁ ଟିକେ ଭୁଲି ଯାଇଥିଲି, ରେଖା ମାଙ୍କ ପାଖରେ ମୋର ଟିକେ କାମ ଅଛି, ମୁଁ ଆସୁଛି, ତମେ ଟିକେ ଥା।
ଆରେ କାକା, କ'ଣ ହେଇଛି? କ'ଣ ଏମିତି କାମ ଅଛି ଯେ ତମେ ତାକୁ ଖାଇବାକୁ ନ ଦେଇ ତରତରି ପଳଉଛ? ଚାଲ, ମୋ ପାଇଁ ବାଢ଼।
ହଁ ବାବୁ, ବାଢ଼ି ଦେବି ଯେ, ମୁଁ ଟିକେ ରେଖା ମାଙ୍କ ପାଖରୁ ଚାଲି ଆସେ। ତାଙ୍କୁ ଗୋଟେ ଛୋଟ କଥା କହିବାର ଅଛି, ସେ କାଲିଠୁ ପଚାରିଲେଣି ତ, ନ କହିଲେ ବାବୁ ସେ ପୁଣି ମୋତେ ଚାକିରିରୁ ବାହାର କରିଦେବେ ବୋଲି କହିଛନ୍ତି।
ଚାକିରିରୁ ବାହାର କରିଦେବେ? ଓ ଆଚ୍ଛା, ତମେ ତାହେଲେ ସେଇ ଡରରେ ମୋତେ ଖାଇବାକୁ ନ ଦେଇ ତାଙ୍କ ପାଖକୁ ପଳଉଛ? କିଛି ଦରକାର ନାହିଁ, ଆସ ବାଢ଼। ଗୋଟେ କଥା ମନେ ରଖ ଗୋବିନ୍ଦ କାକା, ଏ ଘରେ ତମେ କାହାକୁ ଡରିବା ଦରକାର ନାହିଁ କି କାହା ପ୍ରଶ୍ନର ଉତ୍ତର ଦେବା ଦରକାର ନାହିଁ। ଆଜିଠୁ ତମେ ଖାଲି ମୋ କଥା ଶୁଣିବ, ମୁଁ ଯାହା କହିବି ସେୟା କରିବ। ଦେଖିବି ଏ ଘରୁ ତମକୁ କିଏ ବାହାର କରିବ।
ବାବୁ, ମୁଁ ଆପଣଙ୍କ ପାଇଁ ଦିପଟ ପୁରୀ ନେଇକି ଆସୁଛି।
ପ୍ରତ୍ୟୁଷ, ତମେ କୁଆଡ଼େ ବାହାରିଲ?
ତମ ସାଙ୍ଗରେ। ତମେ ଯୁଆଡ଼େ ଯିବ ମୁଁ ବି ସିଆଡ଼େ ଯିବି। ଆରେ ମୁଁ ଦେଖିବିନି ତମେ କୋଉ ଅଫିସ ଯାଉଛ, କେମିତି କାମ କରୁଛ, କ'ଣ କାମ କରୁଛ? ଆରେ ଜୋକିଂ ୟାର, ମଜା କରୁଥିଲି। ଆରେ ଏଇ ଅବସ୍ଥାରେ ମୁଁ ତମ ଅଫିସକୁ କେମିତି ଯିବି? କିନ୍ତୁ ହଁ, ଭଲ ହେଇଗଲା ପରେ ନିଶ୍ଚୟ ଯିବି। ବାଇ ଦ we, ମୁଁ ଏବେ ମର୍ଣ୍ଣିଂ ୱାକ୍ରେ ଯାଉଛି, ତମେ ବି ଚାଲ ନା।
କୁଆଡ଼େ?
ମୋ ସାଙ୍ଗରେ ମର୍ଣ୍ଣିଂ ୱାକ୍।
ସରି ପ୍ରତ୍ୟୁଷ, ମୁଁ ଏବେ ଅଫିସ ବାହାରିଛି।
ଏତେ ସକାଳୁ?
ହଁ, ଅଫିସରେ ବହୁତ ଅର୍ଜେଣ୍ଟ କାମ ଅଛି, ସେଇଥିପାଇଁ ଶୀଘ୍ର ଯିବାକୁ ପଡ଼ୁଛି।
ଓକେ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ଯା।
ମୁଁ କାଲି ତମକୁ ନିଶ୍ଚୟ ବାହାରକୁ ନେଇକି ଯିବି, ପ୍ରମିସ୍।
ଆରେ it's okay, no problem, ତମେ ଯାଅ, ତମ ଲେଟ୍ ହେଉଛି।
ବାଏ।
ବାଏ।
ମତେ ଲାଗୁଛି ମୋର ଏ କାମ ପାଇଁ ମୁଁ ତମକୁ ନେଗ୍ଲେକ୍ଟ କରୁଛି ପ୍ରତ୍ୟୁଷ।
ନାଇଁ ସନ୍ଧ୍ୟା, ତମେ ଯାହା ବି କରୁଛ ମୋ ପାଇଁ କରୁଛ, ଆମ ଫ୍ୟାମିଲି ପାଇଁ କରୁଛ। ତମେ ସେମିତି କଥା କାହିଁକି ଭାବୁଛ? ଆଜି ନହେଲେ ନାହିଁ, ତମେ କାଲି ତ ମୋତେ ସମୟ ଦବ ନା। ଆଉ ମୁଁ କାଲିକୁ ନିଶ୍ଚୟ ଅପେକ୍ଷା କରିବି। ଦେଖିବ, ଦିନ ଆସିବ ଆମେ ସବୁ ସମୟ ଏକାଠି କାଟିବା, ଆମ ଲାଇଫକୁ ବହୁତ ଏନ୍ଜୟ କରିବା। କିନ୍ତୁ ଏବେ ଖାଲି ତମେ ତମ କାମ ଉପରେ କନସେନ୍ଟ୍ରେଟ୍ କର, ହେଲା?
Thank you.
ଯାଅ।
ପତୁ, ଆରେ ତୁ କାହିଁ ମୁହଁ ଶୁଖେଇଛୁ? ତତେ କ'ଣ ମୁଁ ଏଇଥିପାଇଁ ମଣିମାକୁ ନେଇ ଆସିଥିଲି? ଏ ଖୋଲା ପବନ, ତାଜା ହାୱା, ଏଥିରେ ମନ ଫୁର୍ତ୍ତି କରିବା କଥା ନା। ଆରେ ସବୁ ଅସୁବିଧା ତ ଦୂର ହେଇଗଲା, ସନ୍ଧ୍ୟା ଆମର ଚାକିରି ପାଇଗଲା, ତୋର ଟ୍ରିଟମେଣ୍ଟ ଆରମ୍ଭ ହେଇଗଲା, ଆଉ ତାହେଲେ ମନ ଦୁଃଖ କାହିଁ କରୁଛୁ?
ମୋତେ ଖରାପ ଲାଗୁଛି ଯେ ସନ୍ଧ୍ୟା ଏତେ ପରିଶ୍ରମ କରୁଛନ୍ତି ଆଉ ମୁଁ ଘରେ ବସି ଆରାମ କରୁଛି।
ଆରେ ତୁ ସେମିତି କାହିଁ ଭାବୁଛୁ? ତୁ ତ
ନମସ୍କାର ପ୍ରବୋଧ ବାବୁ।
ଆରେ ନମସ୍କାର ନମସ୍କାର।
ଶୁଣିଲି କ'ଣ ଆପଣଙ୍କ ବୋଉକୁ ଗୋଟେ କ'ଣ ବଡ଼ ଚାକିରି ମିଳିଛି। ବହୁତ ଭଲ ହେଲା। ଏମିତି ବି ସେ ଗୋଟେ ଭଲ ଝିଅଟା, ଭଲ କାମ ମିଳିବନି କାହିଁକି? ଭଗବାନ ଭଲ ଲୋକରେ ହିଁ ଭଲ କରନ୍ତି। ମୁଁ ଆସୁଛି ଆଜ୍ଞା।
ହଁ। ସତରେ ପତୁ, ଆଜି ସନ୍ଧ୍ୟା ପାଇଁ ମୋତେ ବହୁତ ଗର୍ବ ଲାଗୁଛି। ତୋର ବି ଏମିତି ମୁହଁ ନ ଶୁଖେଇ ତା ପାଇଁ ଗର୍ବ କରିବା ଦରକାର।
ସନ୍ଧ୍ୟା ପାଇଁ ତ ମୁଁ ବି ପ୍ରାଉଡ୍ ଫିଲ୍ କରେ ବାବା।
ଆରେ ଦେଖ କିଏ ଆସୁଛି ଦେଖ।
ଦେଖ, ମୁହଁରେ ଟିକେ ହେଲେ ବି ଲାଜ ନାହିଁ, କେମିତି ବାହାରେ ବୁଲୁଛନ୍ତି ଦେଖିଲ।
ଆରେ ଭାଇ, ଆମ ଘର କଥା ହେଇଥିଲେ ଆମେ ସୁସାଇଡ୍ କରିଦେଇଥାନ୍ତେ।
ଆପଣଙ୍କ ବୋଉ ସନ୍ଧ୍ୟା ଖବର କ'ଣ?
ତାକୁ ଗୋଟେ IT କମ୍ପାନୀରେ ବଡ଼ ଚାକିରିଟେ ମିଳିଛି।
ଆଚ୍ଛା, ଚାକିରି ମିଳିଛି।
କ'ଣ ହେଲା, ଆପଣମାନେ ଏମିତି ହସୁଛନ୍ତି କ'ଣ ପାଇଁ?
ନାଇଁ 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 ନାଇଁ, ଆମେ ତ ଖୁସି ହଉଛୁ।
ପ୍ରବୋଧ ବାବୁ ତ ତାଙ୍କ ବୋଉ ପାଇଁ ତାହେଲେ ଗର୍ବ କରୁଥିବେ।
ନିଶ୍ଚୟ କରିଛି। ମୋ ବୋହୂ ମୋ ପରିବାରର ମୁଣ୍ଡ ଉପରକୁ କରିଦେଇଛି।
କେତେ ଉପରକୁ କରିଛନ୍ତି? ଏତେ ଉପରକୁ ନୁହଁ ତ?
ଏହାପରେ ଦେଖନ୍ତୁ ରାନୀ ବୋହୂ।
ରାନୀ, ମୋ କଥା ଟିକେ ଶୁଣୁ। ରାନୀ, କବାଟ ଖୋଲ। ରାନୀ,
କଣ ପାଇଁ ଖୋସାମତ କରୁଛୁ? ସଞ୍ଜ ଘରର ବୋହୂ ରଜ ଦୋଳି ଖେଳିବାକୁ ଯିବ? ସିଏ ଯାଇପାରିବନି।